Hello, my dear learners, welcome to our channel Odisha Explorist. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ତ ରେଜଲ୍ଟ ବାହାରିକି ଆପଣମାନଙ୍କର ୟେସ୍ ଖୁସିରେ ନିହାତି ଭାବରେ ୟେସ୍ ଭଲ ହେଇଥାନ୍ତା, କାହିଁକିନା ସବୁବେଳେ ଯେତେବେଳେ ବି ହୁଏ ଏଇ ଏପ୍ରିଲ 14 ପୂର୍ବରୁ ହିଁ ରେଜଲ୍ଟ ଆସିଯାଇଥାଏ। ବଟ୍ ଯେଉଁମାନଙ୍କ ପ୍ରତି ଇନଜଷ୍ଟିସ୍ ହେଇଛି, ତାଙ୍କମାନଙ୍କର ବି ଯଦି ଦେଖିବା ହକ୍ ଅଛି କି ସେମାନେ ନିହାତି ଭାବରେ ପଚାରି ପାରିବେ। ଏତେ ସାରା ଯେଉଁ ହାଇକୋର୍ଟ କେସ୍ ହେଇଛି, ଗୋଟେ ନୁ ଦୁଇଟା ନୁ, ଗୁଡ଼ାଏ କେସେସ୍ ପଡ଼ିଛି। ବର୍ତ୍ତମାନ ଟାଇମ୍ର ଏଇ 2022 ଡିସେମ୍ବରରେ ବାହାରିଥିଲା ଓଡ଼ିଶା ପୋଲିସରେ ଯେଉଁମାନେ କ୍ୱାଲିଫାଏ କରିଛ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, କିଛି ଟେନସନ୍ ନେବା ଦରକାର ନାହିଁ। ଯେଉଁମାନେ ରିଟିନ୍ ଆଉ ଆମେ ଯଦି ଦେଖିବା ଫିଜିକାଲ୍ କ୍ୱାଲିଫାଏ କରିଛ ଆଣ୍ଡ ମାର୍କ ଭଲ ରଖିଛ, ତ ତୁମେମାନେ ଟେନସନ୍ ନେବା ଦରକାର ନାହିଁ। ଆରାମସେ ତୁମେମାନେ ନିହାତି ଭାବରେ ଭଲ ମେରିଟ୍ ଯଦି ଯାଉଛି କ୍ୱାଲିଫାଏ କରିବ। ଏବେ ନୁ ଲେଟ୍ରେ ହେବ ଆସିବ ରେଜଲ୍ଟ, ବଟ୍ ହେଲେ ବି ଆପଣମାନେ ନିହାତି ଭାବରେ ସିକ୍ୟୋର ପ୍ଲେସ୍ରେ ରହିବେ। ବଟ୍ ଏଇଠି ଯେଉଁ ହାଇକୋର୍ଟ କେସ୍ ହେଇଛି ନା, ଆଣ୍ଡ ଆମେ ଯଦି ଦେଖିବା, କାଲି ଗୋଟେ ନ୍ୟୁଜ୍ରେ ଆପଣଙ୍କର ଆସିଥିଲା କି ଆବେଦନକାରୀକୁ ସୁଯୋଗ ଦେବା ପାଇଁ ଆମେ କହିପାରିବା ୟେସ୍ ହାଇକୋର୍ଟରେ ଆଉଥରେ ଦିଆଯାଇଛି କି ନାଇଁ, ଯେଉଁମାନେ କ୍ୱାଲିଫାଏ କରିଥିଲେ ସେମାନଙ୍କୁ ଆଉ 7 ଦିନ ଭିତରେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଜାରି କରାଯାଉ, ଯେଉଁମାନଙ୍କୁ ଆଡ଼ମିଟ୍ କାର୍ଡ଼ ଆସିନଥିଲା। ତ ତେଣୁକରି ଇଏ ନା ଗ୍ରୁପ୍ ଡିଙ୍କ ପାଇଁ ନା ଆମେ କହିପାରିବା ହୋମଗାର୍ଡ଼ ଭାଇ ଭଉଣୀ ପାଇଁ। ଏଠି ଆପଣ ଦେଖି ରଖନ୍ତୁ, ଯେଉଁମାନେ ଗ୍ରୁପ୍ ଡି ଆଣ୍ଡ home guard, ତାଙ୍କର ଯଦି ଦେଖିବା ଶୁଣାଣି ବର୍ତ୍ତମାନ ସୁଦ୍ଧା ହେଇନି। ତାଙ୍କର ଶୁଣାଣି ଥିଲା କ୍ୱାଲିଫାଇଂ ମାର୍କ ଉପରେ ନେଇକି ଆଣ୍ଡ ଫିଜିକାଲ ଉପରେ ଯଦି ଦେଖିବା କିଛି କେସ୍ ଅଛି। ଯେଉଁ କେସ୍ ହେଉଛି କ'ଣ କି ନା କିଛି ପିଲା ଜେଲ୍ ୱାର୍ଡରରେ କ୍ୱାଲିଫାଏ କରିଥିଲେ କି ଅଦର ଏକ୍ଜାମରେ ତାଙ୍କର ଯଦି ଦେଖିବା ସେମାନେ କ୍ୱାଲିଫାଏ କରିଥିଲେ, କିନ୍ତୁ ଏଥିରେ ହାଇଟ୍ରେ କାଟି ଦେଇଛନ୍ତି। ଓକେ, କିଛି ବେସିକ୍ ଜିନିଷ ଯୋଗୁଁ ଆମେ କହିପାରିବା କେସେସ୍ ଗୁଡ଼ା ହେଇଛି। ଆଣ୍ଡ ୟାର ପ୍ରତ୍ୟେକ ଗୋଟେ ପରେ ଗୋଟେ ଶୁଣାଣି ହେବ। ଫାଷ୍ଟ ଶୁଣାଣି ଗଲା, ଯେଉଁମାନେ କ୍ୱାଲିଫାଏ କରିଥିଲେ ଆଡ଼ମିଟ୍ କାର୍ଡ଼ ପାଇଁ ତାଙ୍କୁ ଲିଙ୍କ ଆସିଥିଲା, ବଟ୍ ସେମାନେ ଆଡ଼ମିଟ୍ କାର୍ଡ଼ ତାଙ୍କର ଜେନେରେଟ୍ ହେଇନଥିଲା, ସେମାନଙ୍କ ପାଇଁ ଶୁଣାଣି ଗଲା। Home guard and group D ଯଦି ଦେଖିବା କ୍ୟାଣ୍ଡିଡେଟ୍ସ ମାନଙ୍କର କ୍ୱାଲିଫାଇଂ ମାର୍କ ଉପରେ ନେଇକି ଆମେ ଯଦି ଦେଖିବା ଅଛି। ଦେନ୍ ଆଉ ଗୋଟେ ଜିନିଷ ଏଇଠି second merit list for girls। ଦେଖନ୍ତୁ, ବଏଜ୍ଙ୍କ ପାଇଁ ତ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ଚାନ୍ସ ନାହିଁ। ଯେତିକି ପୋଷ୍ଟ ଅଛି ପ୍ରାୟ ମ୍ୟାକ୍ସିମମ୍ ଅଧିକା ପିଲା ହିଁ କ୍ୱାଲିଫାଏ କରିଛନ୍ତି। କିନ୍ତୁ ଯେଉଁ ଭଉଣୀମାନେ ଆମର କ୍ୱାଲିଫାଏ କରିନାହାନ୍ତି, ବହୁତ ଜାଗାରେ ଆମେ କହିପାରିବା ବହୁତ ଡିଷ୍ଟ୍ରିକ୍ଟରେ, ଆଣ୍ଡ ଆପଣ ବି କମେଣ୍ଟ କରିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଗର୍ଲସ କ୍ୟାଣ୍ଡିଡେଟ୍ଙ୍କର ଯଦି ଦେଖିବା ସିଟ୍ ଭ୍ୟାକାଣ୍ଟ ଅଛି। ତ ମେ ବି ୟାକୁ ନେଇକି ଆମେ ଯଦି ଦେଖିବା, ୟେସ୍, ଆପଣଙ୍କର ଗୋଟେ ସେକେଣ୍ଡ ରାଉଣ୍ଡ ଲିଷ୍ଟ ଆସିପାରେ। ତ ଯେଉଁମାନେ କ୍ୱାଲିଫାଇଂ ମାର୍କ ଉପରେ SC ST candidate 30 and ଯେଉଁମାନେ 35 ଉପରେ ତମେ ରଖିଥିଲ, ତ ଫିଜିକାଲ କରିବା ଟିକେ ଷ୍ଟାର୍ଟ କରିଦିଅ, କାହିଁକିନା ସେକେଣ୍ଡ ରାଉଣ୍ଡରେ ଯଦି ଆପଣଙ୍କୁ ଡାକୁଛି, ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛ ସେମାନଙ୍କୁ ଡାକିବନି, ଯେଉଁମାନେ କ୍ୱାଲିଫାଏ ମାନେ ଟୋଟାଲ ହିଁ ମେରିଟ୍ରେ ଆସିନଥିଲା ସେମାନଙ୍କ ପାଇଁ। ବଟ୍ ଇଏ ଯଦି ଦେଖିବା କହିହେବନି, ଇଏ ଅନସର୍ଟେନିଟି ଆସିପାରେ ନ ଆସି ବି ପାରେ। ତ ସେଇ ଜିନିଷକୁ ଆମେ କହିପାରିବା ବାଦ ଦେଲେ ଆମର ଯଦି ଦେଖିବା, ୟେସ୍, ଆପଣଙ୍କ ରେଜଲ୍ଟ ଏ ସବୁ କେସ୍ ସଲ୍ଭ ହେବ, ତାପରେ ଯାଇକି ରେଜଲ୍ଟ ଆସିବ। ଆଣ୍ଡ ଏଇ ଯେଉଁ ରେଜଲ୍ଟସ୍ କଥା ଆମେ ଯଦି ଦେଖିବାକୁ ଯିବା, ଆକୁ ନେଇକି ତ ଗୁଡ଼ାଏ ପାଲା। ବଟ୍ ଏଠି ଆପଣମାନଙ୍କର ଯାହା ଯାହା ଡାଉଟ୍ ଥିଲା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆନାଉନ୍ସମେଣ୍ଟ ସେସନରେ ଆଉ କିଛି ନାହିଁ, କ୍ଲିଅର ହେଇଗଲାଣି ସବୁ। ଆଣ୍ଡ ଆପଣଙ୍କର ଯେଉଁ ଅନୁସାରେ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଥିଲେ OPSSB ୱେବସାଇଟ୍ରେ, ସେଇ ଅନୁସାରେ ଆମେ କହିପାରିବା ଅପଡେଟ୍ ବି ଅଛି। ତେଣୁକରି ଆପଣମାନେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଟେନସନ୍ ନିଅନ୍ତୁନି। ଆଣ୍ଡ ଯେଉଁ ଭଉଣୀମାନେ ୟେସ୍ ଆପଣମାନଙ୍କର ମାର୍କ ଥିଲା, ଟ୍ରାଏ କରନ୍ତୁ, ମେ ବି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିପାରେ। Home guard and group D ପିଲାଙ୍କ ପାଇଁ ଆମେ ଯଦି ଦେଖିବା, ଦେଖାଯାଉ ଆପଣଙ୍କର ୟେସ୍ ନିହାତି ଭାବରେ କିଛି ରେଜଲ୍ଟ ଆସିବ। ଆଣ୍ଡ ସେକେଣ୍ଡ ଫିଜିକାଲ ଯେଉଁମାନେ କ୍ୱାଲିଫାଏ କରିଥିଲେ, ମେ ବି ତାଙ୍କୁ ବି କନସିଡର କରାଯାଇପାରେ କି ତାଙ୍କ ହାଇଟ୍ କେମିତି ପୁଣି ଏଥିରେ କଟିଗଲା, କମିଗଲା। ଓକେ, ତ ଗୁଡ଼ାଏ କେସେସ୍ ହେଇଛି। ତ ଏବେ ରେଜଲ୍ଟ କଥା ଛାଡ଼ିଦିଅ, ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ। କ୍ଲାସ୍ରେ ଡେଲି ଆମେ କହିପାରିବା 9ଟାରେ ଆଜିଠୁ ମ୍ୟାଥ୍ କ୍ଲାସ୍ ହେବ। ଡେଲି ଆପଣମାନେ 9ଟାରେ କ୍ଲାସେସ୍ ଆସେସ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।